ବର୍ଷ ଧରି ପୂଜା ପାଉଛନ୍ତି କୁମ୍ଭାକାରଙ୍କ ଆରାଧ୍ୟ ପ୍ରଭୁ ହରପାର୍ବତୀ। ଗର୍ଦ୍ଦପୁର ବ୍ଲକର ତିକନପୁର ଗ୍ରାମ ପଞ୍ଚାୟତର ତିକନପୁର ଗ୍ରାମର 40ରୁ ଉର୍ଦ୍ଧ୍ୱ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେଣୁ କୁମ୍ଭାରମାନଙ୍କ ଆରାଧ୍ୟ ପ୍ରଭୁ ହରପାର୍ବତୀଙ୍କ ପୂଜା ଯଥାବିଧିରେ ପ୍ରତିବର୍ଷ ପବିତ୍ର କୁରାଳ ପଞ୍ଚମୀ ଦିନ ଅନୁଷ୍ଠିତ ହୋଇ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆଜିର ସନ୍ଧ୍ୟାରେ ଆମେ ପହଞ୍ଚିଥିଲୁ ତିକନପୁର ପୂଜା ମଣ୍ଡପରେ ଏବଂ ପୂଜା ସଂକ୍ରାନ୍ତରେ କ'ଣ କହୁଛନ୍ତି ପୂଜା କମିଟିର ବରିଷ୍ଠ ସଦସ୍ୟ, ଆସନ୍ତୁ ଜାଣିବା।
ଆମର ଏଠି 40 ଘର କୁମ୍ଭକାର ବସ୍ତି ଅଛନ୍ତି। ଆମ ପିଲାଦିନରୁ ଆମେ ଦେଖି ଆସୁଛୁ, ଆବାହନ କାଳରୁ ଏ ହର ପାର୍ବତୀଙ୍କର କୁରାଳ ପଞ୍ଚମୀରେ ପୂଜା ଆରମ୍ଭ ହୁଏ, ଦଶମୀ ଦିନ ଶେଷ ହୁଏ।
କେବଳ ଆପଣଙ୍କର କୁମ୍ଭାର ସମ୍ପ୍ରଦାୟ?
କେବଳ କୁମ୍ଭକାରଙ୍କର।
କେତେ ବର୍ଷ ହେଇଗଲାଣି ପୂଜା?
ପୂଜା ତା ତ ଆମେ କହିପାରିବୁନୁ, ତଥାପି ଏ ପିଲା ଯେଉଁ ଇଏ ଆରମ୍ଭ କରିଛନ୍ତି, 97 ବର୍ଷ ହେଇଗଲା।
ଆଚ୍ଛା, ଆପଣ କହିବେ ଏ ପୂଜାର ରୀତିନୀତି କ'ଣ?
ଏ ପୂଜାର ରୀତିନୀତି ହେଉଛି, କୁମ୍ଭକାରଙ୍କର ଯେତେବେଳେ ରୁଦ୍ରପାଳ ମାନେ ଜନ୍ମ ହୋଇଥିଲେ ନିରାକାରଙ୍କ ଠାରୁ, ସେ ସେତିକିବେଳେ ଏଇଟା ମାନେ ଏ ପୂଜାଟା ସେ ଶିବ ପୂଜା ରୁଦ୍ରପାଳ କରିଥିଲେ। ପୁରାଣ ଯାହା ମତ ଦେଉଛି, ଆମେ ସେହି ହିସାବରେ ଆମର ପୂଜା ହେଉଛି।
ଆମ ବାପା ଅଜା ପୂର୍ବପୁରୁଷର ଏ ପର୍ବ ଆମେ ଯେତିକି ଦିନ ହେଲା ଜାଣିଛୁ। ଏ ପର୍ବ ଆମର କୁରାଳ ପଞ୍ଚମୀରେ 5 ଦିନ କାଳ ଅନୁଷ୍ଠିତ ହୁଏ। ଆଉ ସେଥିପାଇଁ ଆମର ଏଠି କିଛି ସରକାରର ସହାୟତା ନାହିଁ। ଆମର କୁମ୍ଭକାରମାନେ କେବଳ ଏ କାମକୁ କରନ୍ତି।
କେମିତି କ'ଣ ଆଡ଼ମ୍ବର ସହକାରେ ହେଉଛି ନା ନିଆ?
ଆଡ଼ମ୍ବର ଯେତିକି ଆମର ହେଉଛି, ସବୁ ପ୍ରକାର ହେଉଛି। ଆମର ଯେମିତି ଭଜନ କୀର୍ତ୍ତନ ଭଲ ମନ୍ଦ ଯେମିତି ହେବା କଥା ହେଉଛି, ପୂଜା ଯେମିତି ମାନେ ହେବା କଥା ବି ହେଉଛି।
ନୈଷ୍ଠିକ ବ୍ରାହ୍ମଣ ପୂଜା କରନ୍ତି ନା ଆପଣଙ୍କ?
ନାଇଁ, ବ୍ରାହ୍ମଣ ପୂଜା କରିବେ। ଯେମିତି ଆମର ନୀତି ଭୋଗ ଗାଧୁଆଳେ ହେଉଛି, ସକାଳେ ଆଳତି ହେଉଛି, ସନ୍ଧ୍ୟାବେଳେ ବି ଆଳତି ହେଉଛି।
ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।